ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲକ୍ ଆଣ୍ଡ ରୂପେଶରେ। ତ ଆଜି ଦେଖନ୍ତୁ, ଏଇଠି ମୋ ସାଇଡ଼୍ରେ ଗଣେଶ ଦେଖନ୍ତୁ, ଗଣେଶଙ୍କୁ ପୁରା ରେଡ଼ି ଫେଡ଼ି କରାଯାଇଛି। ଆଜି ତ ହେଲା ପବିତ୍ର ଗଣେଶ ପୂଜା। ତ ଆପଣ ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ତ ଆପଣମାନେ ଘରେ ତ ସବୁ ଗଣେଶ ପୂଜା ସବୁ ପାଳନ କରୁଥିବେ। ଏଇ ଭିଡ଼ିଓଟା କାଲି ନେକ୍ସଟ ଡେରେ ଯିବ। ତ ଆପଣମାନେ ସବୁ କମେଣ୍ଟରେ କହିବେ କେମିତିଆ କ'ଣ ଆପଣଙ୍କ ଘରେ କେମିତି କ'ଣ ଗଣେଶ ପୂଜା ପାଳନ ହୁଏ। ଆମର ତ ପୁରା ଜବରଦସ୍ତ ପୁରା ଏଇ ପୂଜା। ଦେଖନ୍ତୁ, ଏଇଠି ଆମର ପଥର ଗଣେଶ ପୁରା ରେଡ଼ି କରାଯାଇଛି, ପୁରା ଫୁଲ ଆଜି ବାବା ନେଇ ଆସିଥିଲେ, କପଡ଼ା ନେଇ ଆସିଥିଲେ, ଭୋଗ ଫୋଗ ଏଇସବୁ ଚଢ଼ା ହେଇଯାଇଛି। ଯାଇ ଦେଖାଉଛି ସେଠି କ'ଣ କେମିତିଆ କ'ଣ ସବୁ ଆମ ଠାକୁର ଘରେ କେମିତିଆ କ'ଣ ହେଉଛି। ଏଠି ତ ଦେଖିଲେ ଆମର ଠାକୁର ଘରେ କେମିତିଆ କ'ଣ ସବୁ ବାବା ସବୁ ପୁରା ଆଜି ପୂଜା କରିଦେଇଛନ୍ତି, ସବୁ ରେଡ଼ି କରିଦେଇଛନ୍ତି। ଆଉ ଫୁଲ ବହି ଫହି ଯାହା ପେନ୍ ଫେନ୍ ଆମର ଏମିତିଆ ସବୁ ପୂଜା ହୁଏ ପୁରା। ପୁଷ୍ପାଞ୍ଜଳି ଦିଆ ହେଇନି, ପୁଷ୍ପାଞ୍ଜଳି ଦିଆ ହେବ ଏବେ। ତ ଏହା ରହିଲା ବାସ୍, ଏବେ କିଛି ନାହିଁ, ଏବେ ତ ଏମିତିଆ ସବୁ ରହିଲା। ତାପରେ ନେକ୍ସଟ ଆଜି ମମି କ'ଣ ପିଠା କ'ଣ କରିଥିବ ଗୋଟେ। ହଁ, ଆଜି ଭୋଗ ଫୋଗ ତ ସବୁ ହେଉଛି, ସବୁ ଖସା ଲଡ଼ୁ, ସେଉ ଆଉ କଦଳୀ ଏମିତି ସବୁ ପୂଜା ହେବ, ନଡ଼ିଆ ଲଡ଼ୁ ଏଠି ସବୁ ମମି ସବୁ କହୁଛି ସବୁ। ମୁଁ ଯୋଉଟା ଯୋଉଟା ଭୁଲି ଯାଉଛି ସେଇଟା ମମି ସବୁ କହୁଛି। ବାସ୍ ଏଇଆ ରହିଲା। ତାପରେ ଏମିତି ସବୁ କ'ଣ ଆଜି ପିଠା କ'ଣ ଗୋଟେ କରିଥିବ, ପିଠା ଆଜି ଗୋଟେ ହେବ ନା କ'ଣ? ଚକୁଳି ପିଠା ତ ହେବ ସବୁ। ବା ସବୁ ଗଣେଶ ପୂଜାରେ ତ ଚକୁଳି ପିଠା ହୁଏ, ତ ତାକୁ ଖାଇବା ଦେଖେଇବା। ପ୍ଲସ୍ ତାପରେ ଆଜି କୁଆଡ଼େ କ'ଣ ବୁଲାବୁଲି ହେଉଛି। ଆମ ଜାରକାରେ ତ ପୁରା ଫୁଲ୍ ଫେମସ୍, ସବୁ ସ୍କୁଲ କଲେଜ ଆଉ ଯେତିକ ବଜାର କମିଟି, ଆମର ବ୍ଲକ, ଆମର ଯେଉଁ ଜାରକାର ସବୁଠୁ ବଡ଼ ଗଣେଶ ସେଠି ବି ହେଉଛି। ସବୁ ଯାଇ ଆଜି ଦେଖେଇବି, ସବୁ ବଜାର ଗଲେ ଯାଇ ଦେଖେଇବି। ଆଜି ଏମିତି ଖାଲି ଘର ପୂଜାଟା ଆଗ ହେଇଯାଉ, ତାପରେ ଯାଇ ମୁଁ ବଜାର ଯିବି ଆଉ। ଓକେ। ତ ଏବେ ଦେଖନ୍ତୁ, ବାବା ପୁରା ପୂଜା କରିଦେଇଛନ୍ତି। ଦେଖନ୍ତୁ ଗଣେଶଙ୍କର କେମିତି ଫୁଲ ମାଳ ସବୁ ଦେଇଛନ୍ତି, ଭଲ ମାଳ ପୁରା ଜବରଦସ୍ତ ମାଳଟା ଆସିଥିଲା, ଦୋକାନରୁ ଆସିଥିଲା ଗେଣ୍ଡୁ ମାଳ। ତା ସହିତ ଏଠି କଳସ ବସା ହେଇଛି ଆଉ ଏଠି ବହିପତ୍ର ସବୁ ଥୁଆ ହେଇଛି। ବାବା ଏଠି ଗୋଟେ ଧୂପ ଗୋଟା ଲଗେଇକି ତାପରେ ଏଠି କରାହବ। ଭୋଗ ଫୋଗ ବି ସବୁ ଚଢ଼ା ହେଇଯାଇଛି। ଏବେ ପୁରା ଜବରଦସ୍ତ ପୂଜା ସବୁ ସରିଯାଇଛି, ଏବେ ଖାଲି ପୁଷ୍ପାଞ୍ଜଳି ଦିଆହବ ଆଉ। ଓକେ। ତ ଏବେ ପୁଷ୍ପାଞ୍ଜଳି ଆମର ଦିଆହେଲା। ମୁଁ ଏଠି ଦୁଇଟା ମନ୍ତ୍ର ପଢ଼ିଦେଲି, ପଢ଼ିଦେଇକି ତାପରେ ଏଠି ପୁଷ୍ପାଞ୍ଜଳି ଦିଆହେଲା। ବାବା ଏଠି ମନ୍ତ୍ର ପଢ଼ିଲେ, ମମି ଏଠି ଥିଲା, ତାର ଭିଡ଼ିଓ କରିଥିଲା। ମମି ମୁଁ କହିଲି ଯେ ହଁ ତୁ ଭିଡ଼ିଓ କରିଦେ ଆଉ ଠିକ୍ ଅଛି ଆଉ ଏଇଆ ଆଉ। ଏଇଠି ଦେଖନ୍ତୁ, ଆମର ଭୋଗ ଫୋଗ ସବୁ ପୁରା ଠାକୁର ପୂଜା ହେଇକି ମୁଁ ମୋର କଂସାରେ କାଢ଼ି ଦେଇଛି। ଏଇଠି ଦେଖନ୍ତୁ ଖସା ଲଡ଼ୁ ଖାଇ। ଏବେ ଦେଖାଉଛି ମମି ଏଠି କ'ଣ କରୁଛି। ଏଇଠି ଦେଖନ୍ତୁ, ଚକୁଳି ପିଠା ପୁରା ରେଡ଼ି କରାହେଉଛି, ଚକୁଳି ପିଠା ତା ସହିତ ସେଠି ଡାଲି ବରା ଆଜି କରିଦେଲାଣି। ଆଜି ଗୋଟେ ପ୍ରଥମ ଥର ଏଇ ଗଣେଶ ପୂଜାରେ ଏଠି ଡାଲି ବରା ହବ।
ନାଇଁ, ବୁଟ ଡାଲି ଡାଲମା ହେଇଛି ତ।
ବୁଟ ଡାଲି ଡାଲମା କରିଥିଲା, ସେଇଥିପାଇଁ କହିଲା ଯେ ଯୋଉ ଡାଲି ବଳିଲା ତାକୁ ଡାଲି ବରା କରିଦେବା, ଗୁଡ୍ ଆଇଡ଼ିଆ। ଏଇ ଦେଖନ୍ତୁ, ପୁରା କଡ଼କ ପୁରା ପିଠା ହେଉଛି। ମୁଁ ଏମିତିଆ କାଡ଼ୁ କାଡ଼ୁ ମାନେ କ୍ରିସ୍ପି କ୍ରିସ୍ପି ପିଠା ଖାଏ, କ୍ରିସ୍ପି। ଓକେ, ଖାଇବା ଆଉ ରେଡ଼ି କରିଦେବା ଆଗ, ତାପରେ ଖାଇବା ଆଉ। ଓକେ, ବାସ୍ ଏଠି ମମି ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ଚକୁଳି ପିଠା ବାବାଙ୍କ ପାଇଁ ଟିକେ ଟିକେ ମୋଟାର କରିଦେଇଛି। ତା ସହିତ ଏଠି ବୁଟ ଆଳୁ ତରକାରୀ, ଇଏ ତ ଆମର ଡାଲି ବରା ସହିତ ଲଡ଼ୁ। ଆଉ ଏଇଟା ବାବାଙ୍କ ପ୍ଲେଟ୍ କଢ଼ା ହେଇଯାଇଛି। ମୋର ଟିକେ ଲଡ଼ୁ ଫଡ଼ୁ ଖାଇବିନି, ବରା ଫରା ଥୋଇ ଦେଇଛି ଖାଲି ଫଟୋ ଉଠେଇବା ପାଇଁ। ଅବଶ୍ୟ ମୁଁ ବରା ଖାଇବିନି, ପିଠା ଆଉ ତରକାରୀ ଖାଇବା, ଏନ୍ଜୟ କରିବା। ମାଡ଼ି ଚାଲ। ମୋ ପ୍ଲେଟ୍ ପୁରା ରେଡ଼ି କରିଦେଲାଣି। ଏଇନା ପିଠା ସହିତ ବୁଟ ଆଳୁ ତରକାରୀରେ ଖାଇଦେବା। ଆଗରୁ ତ ମଟର ତରକାରୀ ହୁଏ, ଆଜି ବୁଟ ଆଳୁ ତରକାରୀ ସହିତ ଆମର ଡାଲି ବରା କରିଦେଇଛି ଆଉ। ଠିକ୍ ଅଛି, ଆଗ ପିଠା ସହିତ ଆଗ ବୁଟ ଆଳୁ ତରକାରୀ। ତଣ୍ଟିରେ ଲାଗିଲା। ବୁଟ ତରକାରୀ ହାଲକା ଲୁଣ କମେଇଛି ବାବା ପକେଇଲେ, କିନ୍ତୁ ଚଳିବ, ମୋର ଦରକାର ନାହିଁ ଲୁଣ। ଜବରଦସ୍ତ ହେଇଛି। ଆଜି ମମିର ପ୍ଲେଟ୍ ବି ରେଡ଼ି କରାହେଇଯାଇଛି। କାଲି ତ ରାତିରେ ମମି କାକେରା କରିଥିଲା, ତ ସେ ବଳିଥିଲା ବୋଲି ସେ ମମି ଖାଇବ। କ'ଣ କହୁଛୁ, ବରା ଜବରଦସ୍ତ ହେଇଛି, ପିଠା ଟିକେ ଖାଇଲୁ। ବାବା କ'ଣ କହିଲେଣି, ପ୍ଲେଟ୍ ପୁରା ପୋଛି ଦେଲେଣି ପୁରା। ଠିକ୍ ଅଛି ନା କ'ଣ କହୁଛୁ? ଓକେ, ଖାଇଦେବା ଆଉ ଖାଇଦେଇ ଯାଇ ତାପରେ କୁଆଡ଼େ କ'ଣ ଯିବା, କୁଆଡ଼େ ବୁଲାବୁଲି କରିବା ସେଇଟା ଦେଖେଇବା ଆଉ। ଓକେ, ଏବେ ଦେଖନ୍ତୁ, ମୁଁ ମର୍ଣ୍ଣିଂରେ ଗୋଟେ ଗଞ୍ଜି ପିନ୍ଧିଥିଲି, ଏବେ ଦେଖନ୍ତୁ ଏବେ ପୁରା ମୋର ଚେଞ୍ଜ ହେଇଯାଇଛି। ଏବେ ଏଇ ଗୋଟେ ସାର୍ଟଟା ଗୋଟେ ଆଣିଛି, ଏଇଟା ଗୋଟେ ଆମ ଯେଉଁ ଜାରକାରେ ଶ୍ରୀମାନ ଶ୍ରୀମତୀ ଏନ୍ଏକ୍ସ ଥିଲା ସେଇ ଦୋକାନ ମୁଁ ଏଇଟା ସାର୍ଟ। କମେଣ୍ଟ କରି କହିବେ କେମିତିଆ କ'ଣ ଲାଗୁଛି ଏଇଟା। ଏ ଭିଡ଼ିଓ ତ କାଲି ଯିବ, ଯାହା ବି ହେଲେ କମେଣ୍ଟ କରି କହିବେ କେମିତିଆ କ'ଣ ଲାଗୁଛି ଏ ସାର୍ଟର କଲର୍ଟା। ଆଉ ତୋତେ କ'ଣ ଲାଗୁଛି? ବଢ଼ିଆ ଲାଗୁଛି ତ? ଓକେ, କଲର୍ଟା ଏଇ ଦେଖିଦିଅନ୍ତୁ, ପୁରା ଏମିତିଆ ହ୍ୱାଇଟ୍ ସହିତ ବ୍ଲୁର ଏମିତି ଫୁଲ ଗୁଡ଼ା ପଡ଼ିଛି ଆଉ। ଓକେ।
ଓକେ, ତ ମୁଁ ଏବେ ଘରକୁ ପଳେଇ ଆସିଥିଲି। ଘରକୁ କ'ଣ, ଆଜି ଯାଇଥିଲି ପାଖାପାଖି 10:30, 11ଟା ବେଳକୁ ଖଣ୍ଡେ ଯାଇଥିଲି। ମୁଁ ଯାଇଥିଲି ଏଠି ଜାରକାରେ ଯାଇଥିଲି ବୁଲାବୁଲି କରିବାକୁ। ପାର୍କ, ଆମ ସେ ଯେଉଁ ଶିଶୁ ଉଦ୍ୟାନ ପାଖରେ, ମୁଁ ସେଇଠି ଅଛି, ପାର୍କରେ ଅଛି। ଆମେ ଦୁଇ ଚାରି ଜଣ ସାଙ୍ଗ ସବୁ ଅଛୁ। ବର୍ଷା କୁଆଡ଼େ କ'ଣ ଆଇଲା, ଏକାଥରେ ବର୍ଷା ନାଦି ଦେଇଗଲା, ନାଦି ଦେଇଗଲା। ଆମେ ପୁରା ଏଠି 20 ମିନିଟ୍ ଖଣ୍ଡେ ଠିଆ ହେଇଛୁ, ଆଉ ଜାଗା ନାହିଁ, ବାଟ ନାହିଁ, ଆଉ ଯିବୁ କେମିତି? ଗଲା ବେଳକୁ ବି ବର୍ଷା କୁଡ଼ଉଛି। ଏଠି ବର୍ଷାରେ ଓଦା ହେଇଯାଇଥିଲୁ। ତାପରେ ଏଇଠି ଟିକେ ବୁଲାବୁଲି କରିକି ସାରିକି ଏବେ ମୁଁ ଘରକୁ ପଳେଇ ଆଇଛି। ଘରକୁ ଟିକେ ଭଲସେ ଫ୍ରେଶ୍ ଫ୍ରାସ୍ ହେଇଯାଇ ରେଡ଼ି କରିଦେଇଛି। ଆଜି ପୁରା ଲଞ୍ଚ ରେଡ଼ି କରିଦେଇଛି। ଆଉ ବାସମତୀ ଚାଉଳ, ଆଜି ପୁରା ଗଣେଶ ପୂଜାରେ ଜବରଦସ୍ତ ବାସମତୀ ଚାଉଳ, ତା ସହିତ ଇଏ ରହିଲା ଡାଲି, ଆଉ ଇଏ ଗୋଲ ଗୋଲ ବାଇଗଣ ଭଜା ପୁରା ତାୱାରେ ପୁରା ଫ୍ରାଏ କରିଦେଇଛି, ପୁରା ଜବରଦସ୍ତ ତାୱା ଫ୍ରାଏ ବାଇଗଣ। ଆଉ ଇଏ ଶାଗ ତରକାରୀ। ଇଏ କେଉଁ ଶାଗ ତରକାରୀ କରିଛୁ? ଏଇଟା ମିକ୍ସ ଶାଗ ତରକାରୀ। ଆଉ ଠିକ୍ ଅଛି। ତା ସହିତ ଏଠି ଟମାଟୋ ଥୁଆ ହେଇଛି। ମୁଁ ଏଠି ପୁରା ଗୋଟା ନଡ଼ିଆଟାକୁ ପୁରା ଛଡ଼େଇକି ଆଣିଛି। ସବୁ ଯାକ ଖାଇବା, କିଛି ବାବା ଖାଇବେ, କିଛି ମୁଁ ଖାଇବି। ଟମାଟୋ ଫମାଟୋ ରେଡ଼ି କରାହେଇଛି। ବାସ୍, ପାଗ କରିବା, ଖାଇବା। ଆଉ ଏଠି ବାବା ତ ଖାଇଲେଣି। ଆଉ ମମି କହିଲେ ହଁ ଚକଟି ଦେ, ମୁଁ କହିଲି ହଁ ଚକଟି ଦେ। ତାର ବି ସେମ୍ ଜିନିଷ ଖାଇବା ଏଇଆକୁ। ଆଉ ଓକେ, ଡେରି ନକରି ଟିକେ ଖାଇଦେବା। ଫାଷ୍ଟ ଟିକେ ନଡ଼ିଆ ଗୁଡ଼ା ଚୋବେଇ ଦେଲି, ପୁରା ଜବରଦସ୍ତ ନଡ଼ିଆଟା ଆଜି ପୂଜା ହେଇଥିଲା ଗଣେଶ ପୂଜାରେ। ଓହ, ଭାତ ପୁରା ଜବରଦସ୍ତ ଆଜି ପୁରା ହାଣ୍ଡିରେ ହେଇଛି, ପୁରା ଖିଲା ଖିଲା ଚାଉଳ। ଭାତ ପୁରା ଜବରଦସ୍ତ। ତା ସହିତ ଏଠି ବରାଟା ଦେଖନ୍ତୁ କେମିତି ଛଣା ହେଇଛି।
ଛଣା ହେଇନି, ତାୱାରେ।
ତାୱା ଫ୍ରାଏ। ଆଉ ବରା ମାନେ ବାଇଗଣ ବରାଟା ପୁରା କ୍ରିପ୍ସି ହେଇଛି, ପୁରା କ୍ରିପ୍ସି ଜବରଦସ୍ତ ହେଇଛି। ଶାଗ ତରକାରୀ କ'ଣ ଆଜି ଗୋଟେ ମିକ୍ସ ଶାଗ ତରକାରୀ କରିଛି। ଶାଗ ତରକାରୀ ଭଲ ହେଇଛି। ନଡ଼ିଆ ଖାଇବା, ଏନ୍ଜୟ। ଏଇଠି ଦେଖନ୍ତୁ, ଏଇଠି ଆମ ଜାରକାର ଯେଉଁ ଗଣେଶଙ୍କର ମୂର୍ତ୍ତି ହେଇଥିଲା, ତା ଗେଟ୍ଟା ଦେଖନ୍ତୁ ପୁରା ଜବରଦସ୍ତ କେମିତି ଗେଟ୍ଟା ପୁରା ଜବରଦସ୍ତ ସଜେଇକି ପୁରା ରଖିଛନ୍ତି। ସେଇଠି ମଝିରେ ଗୋଟେ ଦେଖନ୍ତୁ ଜଗନ୍ନାଥଙ୍କ ମୂର୍ତ୍ତି ଭଳିଆ, ପୁରା ଗଣେଶଙ୍କର ମୁହଁ ଯେମିତି, ଶୁଣ୍ଢ ଯେମିତି ଲାଗିଛି, ସେମିତି ଆଡ଼ କରିଛନ୍ତି। ଏଇଠି ଦେଖନ୍ତୁ, ମୁଁ ଭିତରକୁ ଯାଉଛି। ତା ସହିତ ଏଇଠି ସାଇଡ଼ରେ ଦେଖନ୍ତୁ ସବୁ ଆନିମେସନ୍ ମାନେ ସବୁ ଚିତ୍ର ଭିତ୍ର ସବୁ କରିଛନ୍ତି ସବୁ। ଏବେ ଦେଖାଉଛି ଆମ ଗଣେଶଙ୍କର ମୂର୍ତ୍ତିଟା କେମିତିଆ କ'ଣ କରିଛନ୍ତି। ପୁରା ହ୍ୱାଇଟ୍ କଲର୍ ଦେଖନ୍ତୁ, ଯେମିତି ରୂପାର ପୁରା ଷ୍ଟ୍ରକ୍ଚର ଭଳିଆ ସେମିତି କରିଛନ୍ତି। ତାର ଯେଉଁ ପଛପଟ ବ୍ୟାକଗ୍ରାଉଣ୍ଡଟା ଜବରଦସ୍ତ ଦେଖାଯାଉଛି ପୁରା। ଆମର ତ ଏଠି ପ୍ରତିବର୍ଷ ଏମିତି ଗଣେଶଙ୍କର ମୂର୍ତ୍ତି ପୁରା କରାଯାଏ, ପୁରା ପ୍ରତିବର୍ଷ ପୁରା ଜବରଦସ୍ତ ହେଇକି କରନ୍ତି। ଏ ବର୍ଷ ବି ଗୋଟେ ଅଲଗା ପ୍ରକାର ଗୋଟେ କରିଛନ୍ତି, ହ୍ୱାଇଟ୍ କଲର୍ ଥିମ୍ ଦେଇକି ପୁରା ଜବରଦସ୍ତ କରିଛନ୍ତି। ତାର ସହିତ ଏଇଗୁଡ଼ା ସବୁ ଚିତ୍ର ବିଚିତ୍ର ଏଇଗୁଡ଼ା ସବୁ କରିଛନ୍ତି। ଏଇଗୁଡ଼ା ବି ପ୍ରତିବର୍ଷ ହୁଏ, ଏ ବର୍ଷ ବି କରିଛନ୍ତି। ଆଉ ଏଇଆ ରହିଲା ସବୁ। ଆଉ ଏସବୁ ଲୋକ ବି ଦେଖନ୍ତୁ, ଖାଲି ଭିଡ଼ ମାନେ ପୁରା ଭୟଙ୍କର ଭିଡ଼। ଏମିତିଆ ସବୁ ଏଠି ଗଣେଶ, ଆଉ ଏଠି ସବୁ ଏମିତିଆ ସବୁ ଦେଖିକି ସାରିକି ଆମେ ଯିବା। ଆଉ ଓକେ। ଏଠି ଦେଖନ୍ତୁ, ଗେଟ୍ ବାହାରକୁ ଆସିଲେ ଏଠି ଆମର ଗଣେଶ, ଶ୍ରୀ ଗଣେଶ ପୂଜା ଲଟେରୀ ଭଣ୍ଡାର। ମାନେ ପ୍ରତିବର୍ଷ ଏଠି ଲଟେରୀ ଫଟେରୀ ହୁଏ, ବାଇକ୍ ଫାଇକ୍, ଟିଭି ଫିଭି, ଫ୍ରିଜ୍, ଆଉ ବାକି ଏ ଯେଉଁ ନର୍ମାଲ ଅଲଗା ସବୁ ଜଗ୍ ଫଗ୍ ଏମିତି ସବୁ ଲଟେରୀ ହୁଏ। ଲଟେରୀ ଟିକେଟ୍ ଦାମ ବୋଧେ ସେଇ 20 ଟଙ୍କା ଅଛି କି କଣ, ମୁଁ ଆଉ ଦେଖିନି। ଆଉ ସେଠି ତ ପାଲା ଚାଲିଛି। ଆଉ ଏବେ ଦେଖନ୍ତୁ, ଇଭିନିଂରେ ଏଠି ସେଉ ଆମର ଥିଲା, ତ ମମିକୁ ମୁଁ କହିଲି ଟିକେ କାଟାକଟି କରିଦେ, ଟିକେ ସେଉ ଖାଇଦେବା, ଆପେଲ୍ ଖାଇଦେବା। ଆପେଲ୍ ଏବେ ଟିକେ ସଲ୍ଟ ଫଲ୍ଟ ପକାଇଦେବା, ବାସ୍ ରେଡ଼ି। ଆଉ ଠିକ୍ ଅଛି, ଏନ୍ଜୟ। ଏବେ ତ ସନ୍ଧ୍ୟାବେଳେ ଯାଇଥିଲି, ତୋଫା ସାଙ୍ଗରେ ଯାଇଥିଲି, ଆମ ଜାରକାର ଯେଉଁ ଗଣେଶ ପୂଜା ହୁଏ ଏଠି ଯାଇଥିଲି ଦେଖେଇ। ଆଉ ତ କ୍ଲିପ୍ ଦେଖିଥିବେ। ଆଜ୍ଞା, ଆମ ଏଠି ଜାରକାରେ ଏମିତିଆ ଗଣେଶ ପୂଜା ହୁଏ। ପାଲା ପାଲା ହେବ, ପାଲା ବୋଧେ 2-4 ଦିନ ଖଣ୍ଡେ ହେବ। ଆଉ ବାକି ଆଉ ଗୋଟେ ଷ୍ଟେଜ୍ କରିକି ଡ୍ୟାନ୍ସ ଫ୍ୟାନ୍ସ ଏଗୁଡ଼ା ସବୁ ହୁଏ। କ'ଣ ଲିଷ୍ଟ ଏଥର ମୁଁ ଜାଣିନି ଏଥର କ'ଣ ହୁଏ, କିନ୍ତୁ କୋଭିଡ଼ ପୂର୍ବରୁ ଭଲସେ କରୁଥିଲେ। ଟିକେ କୋଭିଡ଼ ପରେ ଟିକେ ପଇସା ଫଇସା ଟିକେ ଅସୁବିଧା ହେବା ଯୋଗୁଁ ଟିକେ ଦିନ କମେଇ ଦେଇଥିଲେ। ଆଉ ନହେଲେ ଇଏ ଗଣେଶ ପୂଜା ଆମର ଗଣେଶ ପାଖାପାଖି 10-12 ଦିନ ଖଣ୍ଡେ ରହିବ। ଏଇଆ ରହିଲା। ଆଉ ଏଇଠି ଦେଖନ୍ତୁ, ବାବା ଯାଇଥିଲେ ଆମ ସେ ଯେଉଁ ଗଣେଶ ଯେଉଁଠି ମଣ୍ଡପ ହେଇଥିଲା, ସେଇଠି ବାଦାମ, ଚଣା ବାଦାମ ସବୁ ପଳେଇ ଆସିଥିଲା ସବୁ ବିକିବା ପାଇଁ। ଏ ମମି ଏଠି ବାଦାମ ଛଡ଼େଇ ଖାଉଛି। ଆଉ ବାସ୍, ପୁରା ଜବରଦସ୍ତ ବାଦାମ। ତା ସହିତ ଏଠି ଚଣା ଥୁଆ ହେଇଛି, ଚଣା ଦୁଇଟା ଖାଇବା, ମୁଁ ଚଣା ଖାଇବି। ଆଉ ବାସ୍, ଏନ୍ଜୟ ଚଣା ଖାଇକି।
ବାଦାମ ନଉନୁ।
ହୁଁ, ବାଦାମ ଖାଇବା। ବାସ୍ ବାସ୍, ଜମିଲା। ଆଉ ଓକେ।
ବାଦାମ ହେଇଯିବ, ତେଲ ପଡ଼ିଯିବ।
ଆଜି ସକାଳେ ମମି ରେଡ଼ି କରିଦେଇଥିଲା ଚକୁଳି ପିଠା। ସେ ଯେଉଁ ଚକୁଳି ପିଠା ଆଣ ବଳିଥିଲା, ସେଇଆକୁ ମମି ଆଜି ଏବେ କରିଦେଇଛି। ରାତିରେ ଡିନର କରିବ ଆଜି ମୋଟା ପିଠା। ଦେଖନ୍ତୁ କେତେ ବଡ଼ ମୋଟା ପିଠା କରିଛି, ପୁରା ଏତେ ବଡ଼ ମୋଟା ସାଇଜ୍ର ପୁରା ମୋଟା ପିଠା କରିଦେଇଛି, ଜବରଦସ୍ତ ଦେଖାଯାଉଛି। ଦେ ତାକୁ କଟ୍ କର, କଟ୍ କରିକି ଦେଖିବା ଭିତର କେମିତିଆ କ'ଣ ହେଇଛି। କଟ୍ କର।
କରିଦେଲା। ଏଇ ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି, ମାନେ ଏଥିରୁ ଜାଣିପାରୁଥିବେ କେଉଁ ଭଳିଆ ସଫ୍ଟ ହେଇଥିବ। ଟିକେ ଫାଳ କରି ଦେଖିଲୁ, ଜମା ତ ଛୁରାରେ ଲାଗିଲାନି। ବାସ୍, ଜବରଦସ୍ତ ସିଝି ଯାଇଛି।
ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ନଡ଼ିଆ ପକେଇକି ମୋଟା ପିଠା।
ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଜିରା ପକେଇଥିଲା, ନଡ଼ିଆ ବି ପକେଇଥିଲା। ମୋଟା ପିଠା।
ଓଡ଼ିଆରେ।
ଆମେ ୟାକୁ ଓଡ଼ିଆରେ କହୁ। ଆଉ ତା ସହିତ ଏଠି ପାଣିଆ ପାଣିଆ ଆଳୁ ଝୋଳ ହେଇଛି। ଖାଇବା ଆଉ ରେଡ଼ି କରିଦେବା, ପ୍ଲେଟ୍ରେ ବାହାର କରିକି ଖାଇବା। ଆଉ ବାସ୍ ଦେଖନ୍ତୁ, ମୁଁ ପୁରା ପିଠା ନେଇ ଆଇଲି, ତା ସହିତ ଆଳୁ ତରକାରୀ ପୁରା ପାଣିଆ ପାଣିଆ ହେଇଛି। ଏଇଥିପାଇଁ ପାଣିଆ ହେଇଛି ଯେ ପିଠାଟା ପୁରା ପାଣି ଟାଣି ନେଇଯିବ, ସେଥିପାଇଁ ପାଣିଆ ପାଣିଆ ହେଇଛି। ଏବେ ଖାଇବା ଆଉ। ଠିକ୍ ଅଛି ପିଠା।
ଏଇ ପିଠାରେ ତ ଏମିତି ପାଣି।
ବାସ୍, ଏଇ ପିଠା ଟିକେ ପାଣିଆ ପାଣିଆ ତରକାରୀ ଖିଆ ହେବ, କାରଣ ଯାହା ବି ହେଲେ ସେ ପାଣି ଟାଣିବ। ପିଠାଟା ଟିକେ ଟିକେ ହାଲକା ହାଲକା ଖଟା ଖଟା ଲାଗୁଛି, ଜବର ନଡ଼ିଆ ବଡ଼ିଆ ପଡ଼ିଛି, କଞ୍ଚା ଲଙ୍କାର ବାସ୍ନା ପୁରା ମହକୁଛି ଖାଲି। ଖାଇଦେବା ଆଉ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ, ଏଇ ଗଣେଶ, ଆମ ଗଣେଶଙ୍କ ପୂଜା ଆଉ ଆଜିର ଯେଉଁ ଗଣେଶ ମୂର୍ତ୍ତି ମୁଁ ଯେଉଁ ଯାଇଥିଲି ଜାରକା, ସେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।